ବିଜେଡ଼ି ପାଇଁ, ବିଜେଡ଼ିର ପ୍ରାର୍ଥୀ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି। ଆମେ ତାଙ୍କୁ ନିଶ୍ଚିତ ଭାବରେ ଆମର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସ୍ୱାଗତ କରିବୁ। କେବଳ ଆମ ତାଙ୍କ ପାଖରେ ଗୋଟେ ତାଙ୍କର ପାଖରେ ଆମର ରିକ୍ୱେଷ୍ଟ ରହିବ ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଜିକାର ସାମ୍ବାଦିକ ସମ୍ମିଳନୀରେ ଉଠାଗଲା, ତାର ସେ ଉତ୍ତର ଝାରସୁଗୁଡ଼ାବାସୀଙ୍କ ପାଇଁ ରଖିବେ। ଏଇଟା ଆମର ତାଙ୍କ ପାଖରେ ଅନୁରୋଧ ରହିବ ଏବଂ ସେ ଏଭଳି କୌଣସି କାର୍ଯ୍ୟ ନ କରନ୍ତୁ ଯେଉଁଟାକି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଉଲ୍ଲଙ୍ଘନ ହେଉ। ସେ ତ ନିଶ୍ଚୟ କିଛି ନା କିଛି ପ୍ରତିଶ୍ରୁତି ଦେବେ, କିନ୍ତୁ ସେ ଯେତେବେଳେ ପ୍ରତିଶ୍ରୁତି ଦେବେ ସେତେବେଳେ ଏଇ ଜିନିଷ ମନେ ରଖନ୍ତୁ ଯେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ସେ ସରକାରୀ କଳର ବ୍ୟବହାର ନ କରନ୍ତୁ। ବିଜେଡ଼ି ପାଇଁ, ବିଜେଡ଼ିର ପ୍ରାର୍ଥୀ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି। ଆମେ ତାଙ୍କୁ ନିଶ୍ଚିତ ଭାବରେ ଆମର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସ୍ୱାଗତ କରିବୁ। କେବଳ ଆମ ତାଙ୍କ ପାଖରେ ଗୋଟେ ତାଙ୍କର ପାଖରେ ଆମର ରିକ୍ୱେଷ୍ଟ ରହିବ ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଜିକାର ସାମ୍ବାଦିକ ସମ୍ମିଳନୀରେ ଉଠାଗଲା, ତାର ସେ ଉତ୍ତର ଝାରସୁଗୁଡ଼ାବାସୀଙ୍କ ପାଇଁ ରଖିବେ। ଏଇଟା ଆମର ତାଙ୍କ ପାଖରେ ଅନୁରୋଧ ରହିବ ଏବଂ ସେ ଏଭଳି କୌଣସି କାର୍ଯ୍ୟ ନ କରନ୍ତୁ ଯେଉଁଟାକି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଉଲ୍ଲଙ୍ଘନ ହେଉ। ସେ ତ ନିଶ୍ଚୟ କିଛି ନା କିଛି ପ୍ରତିଶ୍ରୁତି ଦେବେ, କିନ୍ତୁ ସେ ଯେତେବେଳେ ପ୍ରତିଶ୍ରୁତି ଦେବେ ସେତେବେଳେ ଏଇ ଜିନିଷ ମନେ ରଖନ୍ତୁ ଯେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ସେ ସରକାରୀ କଳର ବ୍ୟବହାର ନ କରନ୍ତୁ।